କରୋନା ମହାମାରୀ ଭାରତରେ ଆଉ ଏକ ଭିନ୍ନ କିସମର ଭୟକୁ ସୃଷ୍ଟି କରିବାରେ ଏବେ ସଫଳ ହୋଇଛି। ଗୋଟିଏ ପଟେ ଲୋକମାନଙ୍କର ସ୍ୱାସ୍ଥ୍ୟ ଚିନ୍ତା, ଅନ୍ୟପଟେ ଆଉ କିଛି ଲୋକଙ୍କର ବିଦେଶ ଚିନ୍ତା। ଆଉ ଏ ଭିତରେ ସବୁଠୁ ବଡ଼ କଥା ହେଲା, ଚାଟର ବିମାନକୁ ନେଇ ଏବେ ଯେତିକି ଉତ୍କଣ୍ଠା ପ୍ରକାଶ ପାଇଛି, ସେତିକି ଦେଶ ଛାଡ଼ି ଖସିଯିବା ପାଇଁ ମଧ୍ୟ କିଛି ଭାରତୀୟଙ୍କ ପ୍ରତିଯୋଗିତା ଆରମ୍ଭ ହୋଇଛି। ତେବେ ଏ ଦିଗରେ ଯେତିକି ଜଣାପଡ଼ିଛି କି ମୋଟାମୋଟି ଭାବରେ ଭାରତରେ ଯେଉଁ ଦ୍ୱିତୀୟ ଲହର, ଏହା ଯେତିକି ଘାତକ ବୋଲି ଚର୍ଚ୍ଚିତ ହୋଇଛି ସାରା ଭାରତରେ, ଏହି ହିସାବରେ କିଛି ଲୋକ ଏବେ ବାହାର ଦେଶକୁ ଖସିଯିବା ପାଇଁ ଚାହୁଁଛନ୍ତି। ଫଳରେ ଚାର୍ଟର ବିମାନ ବୁକିଂର ଯେଉଁ ଅହେତୁକ ବୃଦ୍ଧି ହୋଇଛି, ଏହା ମଧ୍ୟ ସମସ୍ତଙ୍କୁ ଚିନ୍ତାରେ ପକାଇଛି। ଭାରତରୁ ଆସୁଥିବା ବିମାନ ଉପରେ ଆମେରିକା ସରକାର ଚଳିତ ମାସ 4 ତାରିଖରୁ କଟକଣା ଲାଗୁ କରିବେ। ଏହା ଯେତେବେଳେ ଜଣାପଡ଼ିଗଲା, ସେତେବେଳେ ଅନେକ ଭାରତୀୟ ଆମେରିକା ପଳାଇବା ପାଇଁ ଚାହୁଁଛନ୍ତି। କୋଭିଡ ମହାମାରୀର ଯେଉଁ ଭୟଙ୍କର ରୂପ ସାରା ଭାରତରେ ଦେଖିବାକୁ ମିଳିଛି, ନିଜକୁ ଏବଂ ନିଜ ପରିବାରର ସଦସ୍ୟଙ୍କୁ ସୁରକ୍ଷିତ କରିବା ଲାଗି କିଛି ଭାରତୀୟ ଆମେରିକା ପଳାଇବା ପାଇଁ ଚାହୁଁଛନ୍ତି। ତେବେ କଟକଣା ଅବଧି ଆରମ୍ଭ ହେବା ପୂର୍ବରୁ ସେମାନେ ଭାରତ ଛାଡ଼ିବାକୁ ଚାହୁଁଥିବା ସତ୍ତ୍ୱେ ଚାର୍ଟର ବିମାନ ବୁକ୍ କରି ଆମେରିକା ଯିବାକୁ କିଛି ଭାରତୀୟ ବ୍ୟଗ୍ର ହୋଇଛନ୍ତି। କାରଣ ମୁମ୍ବାଇ ଏବଂ ଦିଲ୍ଲୀରୁ ଆମେରିକା ଯାତ୍ରା କରିବା ଲାଗି ଟିକଟ ଦାମ ଗୁଡ଼ିକ ଯେତେ ରହିଛି, ତାହା ଆକାଶ ଛୁଆଁ ହୋଇଯାଇଛି। ବ୍ରିଟେନ କଥା ଧରିବାକୁ ଗଲେ, ବ୍ରିଟେନରେ ଭାରତରୁ ଆସୁଥିବା ବିମାନ ଗୁଡ଼ିକ ଉପରେ କଟକଣା ଲାଗିଯାଇଥିଲା। କଟକଣା ଲାଗୁ ହେବାର ପ୍ରାୟ କିଛି ଘଣ୍ଟା ପୂର୍ବରୁ 8ଟି ଚାର୍ଟର ବିମାନରେ ଧନୀ ଭାରତୀୟମାନେ ଲଣ୍ଡନ ଚାଲି ଯାଇଥିଲେ। ତେବେ ସବୁଠୁ ବଡ଼ କଥା ହେଲା କି ଦିଲ୍ଲୀରୁ ଆମେରିକା ପର୍ଯ୍ୟନ୍ତ ଯାତ୍ରା ପାଇଁ ବିମାନ ଟିକଟର ଦାମ 7 ଲକ୍ଷ ଟଙ୍କା ଥିବାବେଳେ ଏବେ ଚାର୍ଟର ବିମାନର ଆବଶ୍ୟକତା ବଢ଼ିଯାଇଛି ଭାରତୀୟମାନଙ୍କ ପାଇଁ। କାହିଁକି ନା ଏ ବିମାନରେ ଗଲାବେଳକୁ ଆରଟିପିସିଆରର ନେଗେଟିଭ୍ ରିପୋର୍ଟ ବାଧ୍ୟତାମୂଳକ। ସ୍ୱାବ୍ ସଂଗ୍ରହ କରିବାର 24 ଘଣ୍ଟାରେ ଏହି ରିପୋର୍ଟ ମିଳୁଥିବାରୁ ଅନେକ ଯାତ୍ରୀ ଅସୁବିଧାର ସାମ୍ନା କରୁଛନ୍ତି। ତେଣୁ ଯାତ୍ରୀଙ୍କୁ ଚାର୍ଟର ବିମାନ ଜରିଆରେ ଆମେରିକା ପହଞ୍ଚିବା ଲାଗି ଟ୍ରାଭେଲ ଏଜେନ୍ସି ଗୁଡ଼ିକ ପ୍ରତିଦ୍ୱନ୍ଦିତା ଆରମ୍ଭ କରିଦେଇଛନ୍ତି। ମୁଣ୍ଡ ପିଛା 1.5 ଲକ୍ଷ ଟଙ୍କା ଟିକଟରେ ଏହି ଚାର୍ଟର ବିମାନ ଗୁଡ଼ିକ ଆମେରିକାକୁ ନେଇଯିବା ପାଇଁ ଚାହୁଁଛନ୍ତି ଯାତ୍ରୀମାନଙ୍କୁ। କିନ୍ତୁ ସବୁଠୁ ବଡ଼ କଥା, ବିମାନ ଉଡ଼ାଣ ଲାଗି ଆବଶ୍ୟକୀୟ ମଞ୍ଜୁରୀ ହାସଲ କରିବାରେ ଏଜେନ୍ସିମାନେ କେତେ ସଫଳ ହେବେ, ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ଆଉ ଏକ ଖବର ମଧ୍ୟ, ଯାହା ବର୍ତ୍ତମାନ ଭାରତର ଆବଶ୍ୟକତା, ତାହା ହେଲା ତେଲ। ତେଲ କଥା ଉଠିଲା ମାନେ ଭାରତ ଏବଂ ସାଉଦି ଆରବର ସମ୍ପର୍କ କଥା ଉଠିଥାଏ। ଏବେ ସବୁଠୁ ବଡ଼ କଥା, ମହାମାରୀର ପ୍ରଥମ ଲହରରେ ତେଲର ଦାମ ସାଉଦି ଆରବରେ ବହୁତ କମ୍ ଥିଲା। ବ୍ୟାରେଲ ପିଛା $20 ଥିବାବେଳେ ସବୁଠୁ ଅଧିକ ତେଲ ଭାରତ କିଣିଥିଲା। ଏମିତି ବି ସାରା ବିଶ୍ୱରେ ତେଲ ରପ୍ତାନି କରିବାରେ ବଡ଼ ରାଷ୍ଟ୍ର ସାଉଦି ଆରବ ଏବଂ ଭାରତ ହେଉଛି ତୃତୀୟ ବଡ଼ ରାଷ୍ଟ୍ର ଯିଏ ଆମଦାନୀ କରିଥାଏ ତେଲ। ଭାରତର ଯେତିକି ଆବଶ୍ୟକତା ତେଲ ପାଇଁ, ଭାରତ ଏ ଦିଗରେ 85% ତେଲ ସାଉଦି ଆରବରୁ ବା ବାହାର ଦେଶରୁ ମଗାଇଥାଏ ଏବଂ ବିଭିନ୍ନ ଦେଶରୁ ଯେତିକି ତେଲ ଆମଦାନୀ ଭାରତ କରିଥାଏ, ଏଥିମଧ୍ୟରୁ ପ୍ରାୟ 20% ସାଉଦି ଆରବର ରହିଥାଏ। ତେବେ କରୋନା ମହାମାରୀର ପ୍ରଥମ ଲହରରେ ବ୍ୟାପକ ପରିମାଣରେ ସାଉଦି ଆରବରୁ ଭାରତ ସରକାର ତେଲ କିଣିଥିଲେ ଏବଂ ଗୋଟିଏ ସର୍ତ୍ତ ମଧ୍ୟ କରିଥିଲେ କି ଏହି ଲହର ଭଲ ହେବା ପରେ ସାଉଦି ଆରବ ଭଳି ଦେଶମାନେ ଯେଉଁମାନେ ତେଲ ବିକ୍ରି କରନ୍ତି, ସେମାନେ ନିଜର ଉତ୍ପାଦକୁ ବନ୍ଦ କରିବେ ନାହିଁ। କିନ୍ତୁ ଯେତେବେଳେ କ୍ଷୟକ୍ଷତିର ପରିମାଣ ବଢ଼ିବା ଅନୁଭବ କଲା ସାଉଦି ଆରବ, ସାଉଦି ଆରବ ସମେତ 23ଟି ଦେଶର ମିଳିତ ସଂଗଠନ ଓପେକ୍, ଏମାନେ ଉତ୍ପାଦନକୁ ହିଁ କମ୍ କରିଦେଲେ। ଫଳରେ ସାରା ବିଶ୍ୱରେ ତେଲର ଆବଶ୍ୟକତା ବଢ଼ିଲା ଏବଂ ଯେତିକି ତେଲ ମିଳିଲା, ତାର ଦାମ ବଢ଼ିଗଲା। ଭାରତ ସରକାରଙ୍କ କ୍ରମାଗତ ଆବେଦନ ସତ୍ତ୍ୱେ ସାଉଦି ଆରବର ତେଲ ମନ୍ତ୍ରୀ କହିଥିଲେ, ଭାରତ ପୂର୍ବବର୍ଷ ଯେତିକି ତେଲ ଭଣ୍ଡାର ରଖିଛି, ସେଥିରେ କାମ ଚଳାଉ। ଏହାପରେ ପରେ ଭାରତ ନିଜର ତେଲ ଏଜେନ୍ସିମାନଙ୍କୁ କହିଥିଲା କି ଆରବ ଦେଶମାନଙ୍କ ଉପରେ ନିର୍ଭର ନକରି ଏଥର ବିକଳ୍ପ ବ୍ୟବସ୍ଥା ଗ୍ରହଣ କରନ୍ତୁ ଏଇ କମ୍ପାନୀମାନେ। ଫଳରେ ବିଭିନ୍ନ କମ୍ପାନୀ ବିଭିନ୍ନ ଜାଗାରୁ ତେଲ ଆମଦାନୀ କଲେ ଏବଂ ଏ ଭିତରେ ଗୁଆନାରୁ ତେଲ ଦୁଇଟି କମ୍ପାନୀ ମଗାଇଥିଲେ, ଯାହାକି ଏପ୍ରିଲ 9, 10 ତାରିଖରେ ଗୁଜରାଟର ବିମାନ ବନ୍ଦରରେ ଲାଗିଥିଲା। ତେଣୁ ଗୁଆନା ଯେତେବେଳେ ସାମ୍ନାକୁ ଆସିଲା, ସେତେବେଳେ ସାଉଦି ଆରବର ଚିନ୍ତା ପଶିଗଲା। ଚିନ୍ତା ପଶିବାର କାରଣ ମଧ୍ୟ ରହିଛି। କାରଣ କୁହାଯାଉଛି କି ଭାରତ ଏବେ ଯେତିକି ତେଲ ଆମଦାନୀ କରୁଥିଲା, ଆଗାମୀ ଦିନରେ ଭାରତରେ ଏହାର ଦୁଇଗୁଣା ତେଲର ଆବଶ୍ୟକତା ପଡ଼ିବ। ଭାରତ ଏକ ବଡ଼ ବଜାର ତେଲର, ଏକଥା ସାଉଦି ଆରବ ଜାଣିଛି। ଏବଂ ଏ ଭିତରେ ଯଦି ଗୁଆନା ପଶିଲା, ଭେନେଜୁଏଲା ପଶିଲା, ଆମେରିକା ପଶିଲା ଏବଂ ଇରାନକୁ ମଧ୍ୟ ଭାରତ ଟାର୍ଗେଟ କରିଛି ତେଲ ଆଣିବା ପାଇଁ। ଅବଶ୍ୟ ଇରାନ ଉପରେ ଆମେରିକାର ବ୍ୟାପକ ପ୍ରତିବନ୍ଧକ ରହିଥିବା ଦୃଷ୍ଟିକୋଣରୁ ଭାରତ ଇରାନରୁ ତେଲ ଆଣିବା ପାଇଁ ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ କରିପାରେ। କିନ୍ତୁ ବର୍ତ୍ତମାନର ତୈଳ ଆବଶ୍ୟକତାକୁ ମେଣ୍ଟେଇବା ପାଇଁ ଭାରତ ଗୁଆନାରୁ ତେଲ ଆଣିବା ଆରମ୍ଭ କରିଦିଏ। ଏମିତି ବି 2019ର ଯେଉଁ କମର୍ସ ଏବଂ ଷ୍ଟାଟିଷ୍ଟିକ୍ସର ଆକଳନ ଅନୁଯାୟୀ ଭାରତ ଇରାକ ଠାରୁ ସବୁଠାରୁ ଅଧିକ ତେଲ ଆମଦାନୀ କରିଛି ଭାରତ ପାଇଁ। ତେଣୁ ଏ ଦୃଷ୍ଟିକୋଣରୁ ଦେଖିଲେ ସାଉଦି ଆରବ ବର୍ତ୍ତମାନ ଏବେ ଉତ୍ପାଦନର ମୂଲ୍ୟ ସାମାନ୍ୟ ହ୍ରାସ କରିଛି, ଯାହାକି ବ୍ୟାରେଲ ପିଛା $72 ଥିଲାବେଳେ ଏବେ $67କୁ ଖସି ଆସିଛି। ଉଦ୍ଦେଶ୍ୟ, ଭାରତ ଭଳି ଦେଶମାନେ ଏବେ ସାଉଦି ଆରବରୁ ତେଲ ନିଅନ୍ତୁ, କାରଣ ଏହା 20 ଶତକଡ଼ାରୁ 40% ପର୍ଯ୍ୟନ୍ତ ପହଞ୍ଚିଯିବାର ସମ୍ଭାବନା ରହିଛି। ଏଇଥିପାଇଁ ସାଉଦି ଆରବ ଏବେ କୋଭିଡ଼ ମହାମାରୀ ସମୟରେ ଭାରତ ସରକାରଙ୍କୁ ସହଯୋଗ କରିବା ପାଇଁ ବ୍ୟାପକ ପଦକ୍ଷେପ ନେଉଥିବା ଭଳି ତେଲ ରାଜନୀତି ଉପରେ ମଧ୍ୟ ଏକ ବିଶ୍ଳେଷଣର ବିଷୟ ଛପି ରହିଛି। ତେଣୁ ଆଗକୁ ଚାଲି ଜଣାପଡ଼ିବ ଭାରତ ତେଲ ଆବଶ୍ୟକତା ମଣ୍ଟେଇବା ପାଇଁ କ'ଣ ରଣନୀତି ପ୍ରସ୍ତୁତ କରୁଛି।
ଗ୍ରହାଧୀନ ଜଗତ ସର୍ବେ ଗ୍ରହାଧୀନ ଦେବତା। କିଏ କହିଲା ମନୁଷ୍ୟର ଭାଗ୍ୟ ଅନିର୍ଦ୍ଦିଷ୍ଟ ବୋଲି? କିଏ କହିଲା ମନୁଷ୍ୟ ନିଜେ ଇଚ୍ଛା କଲେ ବଦଳାଇ ପାରିବନି ତାର ନିଜ ଭାଗ୍ୟକୁ? ଭାଗ୍ୟ ବଦଳାନ୍ତୁ ଜ୍ୟୋତିଷ ଶାସ୍ତ୍ର ମାଧ୍ୟମରେ। ଭାଗ୍ୟ ବଦଳାଇବା ପାଇଁ କଲ୍ କରନ୍ତୁ ଆମ କାର୍ଯ୍ୟକ୍ରମରେ। ଆମର କାର୍ଯ୍ୟକ୍ରମ ଭାଗ୍ୟଚକ୍ର।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।